ନମସ୍କାର। ଅଭିରାମ ପରମହଂସ ଦେବ କରମଳାସ୍ଥିତ ଶାନ୍ତିଧାମରେ ଜନ୍ମ ହୋଇଥିବା ଜନ୍ମୋତ୍ସବ ତିଥି, ତିଥିବାର ନକ୍ଷତ୍ରକୁ ନେଇ ଚାରିପଦ ଧାଡ଼ିରେ ପ୍ରୟାସ କରିଛି। ଅମାବାସ୍ୟା ତିଥିରେ ଯେଉଁ କୁମାର ପୂର୍ଣ୍ଣିମାରେ ଯେଉଁ ଚନ୍ଦ୍ର ଆବିର୍ଭାବ ହୋଇଥିଲେ, ତାଙ୍କର ନାମ ଲୀଳାବତାର ଯୁଗପୁରୁଷ ଯୋଗସିଦ୍ଧ ଜ୍ଞାନମୂର୍ତ୍ତି ଭାବସମୁଦ୍ର ଭକ୍ତି ମନ୍ଦାକିନୀ ମହାମହିମାମୟ ଅଲୌକିକ ବିଭୂତି ଅନନ୍ତ ପବିତ୍ର ମହାମାନବ ଅଭିରାମ ପରମହଂସ ଦେବ ଜନ୍ମ ଲାଭ କରିଥିଲେ। ଅଚ୍ୟୁତାନନ୍ଦ କହିବାକୁ ଯାଇ ଶିବକଳ୍ପରେ ଲେଖିଛନ୍ତି, ତାଙ୍କ ଗୁରୁଙ୍କର ଜନମ କହିବା ଚିଲିକାର ଉତ୍ତରରେ ଅଭିନ୍ନ ସୁନ୍ଦର ରୂପ ହୋଇଥିବ, ହେତୁର ରିବୁ ବିଚାରେ କରମଳା ନାମ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ। ଅନେକ ଶାସ୍ତ୍ର ଯେ ପୁରାଣ ଲିଖିବ, ସିଦ୍ଧାନ୍ତ ବଚନ ଯାର ପରମହଂସ ଯେ ନାମ ବୋଲାଇବେ, ସର୍ବେ ବୋଲିବେ ଠାକୁର। ପଦ୍ମକଳ୍ପରେ ଅଚ୍ୟୁତାନନ୍ଦ ଆହୁରି ପଦେ ଲେଖିଲେ, ଅକ୍ଷରରେ ନାମ ହେବ ଅରେ ଭିକି ମିଶାଇ ଦେବ ରାମଚନ୍ଦ୍ରରେ, ମୋ ରାମଚନ୍ଦ୍ରରେ ରା ତଳେ ମ ଯୋଡ଼ିଦେବ ରାମଚନ୍ଦ୍ରରେ।